Hello friends, welcome to my YouTube channel. ଆପଣମାନେ ଜାଣିଥିବେ ଯେ ଆମେ ପ୍ରତ୍ୟେକ ବର୍ଷ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରିଥାଉ। ହେଲେ ଆପଣ ଜାଣନ୍ତି କି ଏହି ଶିଶୁ ଦିବସ ଆମେ କାହିଁକି ପାଳନ କରିଥାଉ ଓ କାହାର ଜନ୍ମଦିନକୁ ପାଳନ କରିଥାଉ? ତେବେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କାହାର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? ଏହାର ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ପ୍ରତ୍ୟେକ ବର୍ଷ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁ ହିଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିଶୁ ଦିବସ କେଉଁ ଦିନ ପାଳନ କରାଯାଏ? ଏହାର ଆନ୍ସର୍ଟି ହେଉଛି ପ୍ରତ୍ୟେକ ବର୍ଷ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। କେଉଁ ମସିହାରୁ 14 ନଭେମ୍ବରକୁ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି? ଏହାର ଆନ୍ସର୍ଟି ହେଉଛି ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ଘଟିଛି 1964 ମସିହାରେ, ସେହି ଦିନଠାରୁ ତାଙ୍କର ଜନ୍ମଦିନ ନଭେମ୍ବର 14 ତାରିଖକୁ ଭାରତବର୍ଷରେ ବା ଭାରତବାସୀ ଶିଶୁ ଦିବସ ରୂପେ ପାଳନ କରିଥାନ୍ତି। କିନ୍ତୁ ଏହାର ପୂର୍ବରୁ 20 ନଭେମ୍ବରକୁ ଶିଶୁ ଦିବସ ରୂପେ ପାଳନ କରାଯାଉଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।